ଇଲେକ୍ଟ୍ରିକ୍ ବିଭାଗର ପିଛା ଛାଡୁନି ଟେନସନ୍। ପୁଣି 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଲିଭିଗଲା ଆଉ ଏକ ନିରୀହ ଜୀବନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଗୁରୁଞ୍ଜାଗୁଲି ଗାଁରେ ଘର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଉକ୍ତ ଗାଁର ବିଶ୍ୱନାଥ ବେହେରାଙ୍କ ମୃତ୍ୟୁ ହୋଇଛି। ବିଶ୍ୱନାଥ ନିଜ ଗାଁରେ ଅକ୍ଷୟ ସାହୁଙ୍କ ଘରେ କାମ କରୁଥିବା ବେଳେ ଅସାବଧାନତା କାରଣରୁ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଘଟଣାସ୍ଥଳରୁ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପରଜଙ୍ଗ ପୋଲିସ ମୃତଦେହକୁ ଜବତ କରିବା ସହ ତଦନ୍ତ ଚଳାଇଛି। ଢେଙ୍କାନାଳ ପରଜଙ୍ଗରୁ ସୁଶାନ୍ତ କୁମାର ଭୂତିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।